ଏ କାଳୀକୁ ଛାଡ଼ିବନି, ସମସ୍ତଙ୍କ ପ୍ରତିଶୋଧ ନେବ ସିଏ। ଇଏ ମହଲର ସିଏ ସର୍ବନାଶ କରିବ, ବିନାଶ କରିବ, ସର୍ବନାଶ, ସର୍ବନାଶ। ଏ କାଳୀକୁ ଛାଡ଼ିବନି, ସମସ୍ତଙ୍କ ପ୍ରତିଶୋଧ ନେବ ସିଏ।
ତପସ୍ୟା ଆତ୍ମାର ଏତେ ଶକ୍ତି ଯେ ସେ ମହାକାଳ କାଳୀଚରଣ ଭଳିଆ ପୋଖତ ଅଘୋରୀ ତାନ୍ତ୍ରିକକୁ ଭଗେଇଦେଲା, ତାଙ୍କର ତାନ୍ତ୍ରିକ ବିଧିକୁ ଏଇଭଳି ଭାବରେ ନଷ୍ଟ ଭ୍ରଷ୍ଟ କରିଦେଲା।
ମତେ ସେ ବନ୍ଦ କବାଟର ଚାବି ଦରକାର। ସେ ଚାବି ମତେ ଏଇ ମୁହୂର୍ତ୍ତରେ ଦରକାର। ଦିଅ ଚାବି, ଦିଅ ପରା କହିଲି।
ମୁଣ୍ଡ ଖରାପ ହେଇଛି ତମର? ଏ ସାଧାରଣ କଥା କେମିତି ବୁଝିପାରୁନ? ସେ କବାଟ କାହିଁ କେବେଠାରୁ ବନ୍ଦ ହେଇକି ପଡିଛି। ସେ କବାଟ ଖୋଲିବାର ଅନୁମତି କାହାରିକୁ ନାହିଁ, ଏମିତି ତମକୁ ବି ନାହିଁ।
ସେ କବାଟ ତମେ କାହିଁକି ଖୋଲି ପାରିବନି? ସେ କବାଟ ସହିତ ଏ ମହଲରେ ଘୁରି ବୁଲୁଥିବା ଅତୃପ୍ତ ଆତ୍ମାର ଏମିତି କି ସମ୍ପର୍କ ଅଛି? ମତେ କୁହ, ଏ ମହଲରେ କାହାର ଆତ୍ମା ଅତୃପ୍ତ ହେଇ ଘୁରି ବୁଲୁଛି? ଆରେ କାହିଁକି ସେ ବାବା କାଳୀଚରଣ ସେ କବାଟରେ ନାଲି ମୋହର ଲଗେଇଲେ ଆଉ ଆମ ସମସ୍ତଙ୍କୁ କହିଲେ ସେ କବାଟଠୁ ଦୂରରେ ରହିବା ପାଇଁ? ସେ କବାଟ ପଛରେ ଏମିତି କି ରହସ୍ୟ ଅଛି? ଆଜି ମତେ ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଯେମିତି ହେଲେ ଦରକାର, ଆଉ ସେଇଥିପାଇଁ ସେ ବନ୍ଦ କବାଟକୁ ମୁଁ ଖୋଲିବାକୁ ଚାହୁଁଛି। ମତେ ଚାବି ଦରକାର, ମତେ ଚାବି ଦିଅ, ଦିଅ ଚାବି।
ପଦ୍ମା, ମତେ ରଗାଉନି କହିଦଉଛି। ସେ ବନ୍ଦ କବାଟ ପଛରେ ଥିବା ଏମିତି କୌଣସି ବି ରହସ୍ୟ ନାହିଁ ଯାହାର ସମ୍ପର୍କ ଏ ମହଲରେ ଘୁରି ବୁଲୁଥିବା ଅତୃପ୍ତ ଆତ୍ମା ସହିତ ଅଛି। ଆଉ ବାକି ରହିଲା ସେ ବନ୍ଦ କୋଠରୀ ଭିତରେ କଣ ଅଛି, ଏକଥାଟା ପଦ୍ମା ମୁଁ କାହାକୁ ବି କହିବା ପାଇଁ ବାଧ୍ୟ ନୁହେଁ, କିନ୍ତୁ ତଥାପି ମୁଁ ତମକୁ କହୁଛି, ସେ ବନ୍ଦ କୋଠରୀ ଭିତରେ ମୋ ପୂର୍ବଜମାନଙ୍କର କିଛି ମୂଲ୍ୟବାନ ଜିନିଷପତ୍ର ଅଛି, ଯୋଉଟାକି ମୋ ବ୍ୟତୀତ ଆଉ କେହି ବି ସେ ଜିନିଷପତ୍ର ଛୁଇଁ ପାରିବେନି। ନାଇଁ, ଯେତେ ଦିନ ଯାଏଁ ମୁଁ ବଞ୍ଚିଛି ସେତେ ଦିନ ଯାଏଁ ସେ ଜିନିଷପତ୍ର ରକ୍ଷଣାବେକ୍ଷଣ ଦାୟିତ୍ୱ ସବୁ ମୋର। ଆଜି ପରଠାରୁ ସେ ବନ୍ଦ କବାଟ ଖୋଲିବା କଥା ଯେମିତି ମୁଁ କାହା ପାଟିରୁ ବି ନ ଶୁଣେ। ଆଜି ଏ ମହଲରେ ଯାହା ବି କିଛି ସବୁ ହେଲା ସେଥିପାଇଁ ମୁଁ ବହୁତ ବ୍ୟସ୍ତ ବିବ୍ରତ ଅଛି। ତମେ ଆଉ ମତେ ବ୍ୟସ୍ତ କରାଅନି।
ହଉ ହେଲା ହେଲା, ମୁଁ ତମକୁ ସେ ବନ୍ଦ କବାଟ ବିଷୟରେ ଆଉ ପଚାରିବିନି। ତମେ ଯାହା କହୁଛ ମୁଁ ସେଇ କଥାକୁ ବିଶ୍ୱାସ କରିନଉଛି। ହେଲେ ଆମେ ସେ ଅତୃପ୍ତ ଆତ୍ମାଠୁ କେମିତି ବଞ୍ଚିବା, ସେଇ କଥା ମୁଁ ଚାହୁଁଛି। ବାବା ମହାକାଳ କାଳୀଚରଣ କହିଦେଇକି ଗଲେ ଯେ ଏ ମହଲର ବିନାଶ ସୁନିଶ୍ଚିତ। ସେ ଅତୃପ୍ତ ଆତ୍ମା ଆମର କାହାରିକୁ ବି ଛାଡ଼ିବନି। ତମେ ବିଶ୍ୱାସ କର, ମତେ ଏକଥା ଶୁଣିକି ବହୁତ ଡର ଲାଗୁଛି। ଭୟରେ ମୋ ଛାତି ଖାଲି ଧଡ଼ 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 ହଉଛି। ସେ ଅତୃପ୍ତ ଆତ୍ମାଠୁ ଆମେ କେମିତି ରକ୍ଷା ପାଇବା?
ଆଦିତ୍ୟ, ଆଦିତ୍ୟ।
କ'ଣ ହେଲା? ରାଧିକା ଠିକ୍ ଅଛନ୍ତି ତ?
ହଁ, ରାଧିକା ତ ଠିକ୍ ଅଛନ୍ତି, କିନ୍ତୁ ମୁଁ ଲିସାଙ୍କ ବିଷୟରେ ତମ ସହିତ କିଛି କଥା ହେବାକୁ ଚାହୁଁଛି। ମୋ ସନ୍ଦେହ ଶେଷରେ ସତ ହେଲା ଆଦିତ୍ୟ। ଆମେ ଯେତେବେଳେ ଶିବଙ୍କ ସହିତ ଦେଖା କରିବା ପାଇଁ ସେ ଗାଁକୁ ଯାଇଥିଲେ, ଲିସା ଆମ ପିଛା କରୁଥିଲେ।
କ'ଣ କହୁଛ ତମେ?
ମୁଁ ସତ କହୁଛି ଆଦିତ୍ୟ, ମୁଁ ଏକଥା ମୋ କାନରେ ଶୁଣିଲି। ଲିସାଙ୍କର ଆମ ଉପରେ ସନ୍ଦେହ ହେଇଯାଇଛି।
ସେଇଥିପାଇଁ ସେ ଆମର ପିଛା କରୁଥିଲେ। ସେ ଆମକୁ ଶିବଙ୍କ ସହିତ ଦେଖିଦେଇନାହାନ୍ତି ତ?
ହଁ, ନାଇଁ ନାଇଁ, ସେମିତି କେବେ ବି ହେଇନଥିବ। ଆଉ ଯଦି ସେମିତି ହେଇଥାନ୍ତା ତାହେଲେ ଲିସା ଆଦୌ ଚୁପ୍ ହେଇ ବସିନଥାନ୍ତେ, ସେ କିଛି ନା କିଛି ନିଶ୍ଚୟ କରିଥାନ୍ତେ।
ଦେଖ, ତଥାପି ମୋ ମନ ବୁଝିବା ପାଇଁ ତମେ ଟିକେ ଖବର ନିଅ ନା, ବୁଝ ନା ଲିସା ସେ ଗାଁକୁ ଯାଇଥିଲେ ନା ନାହିଁ।
ଠିକ୍ ଅଛି, ମୁଁ ତାହେଲେ ରାଧିକାଙ୍କ ବାପାଙ୍କୁ ଫୋନ୍ କରି ପଚାରୁଛି।
ହ୍ୟାଲୋ।
ପ୍ରଣାମ, ମୁଁ ଆଦିତ୍ୟ କହୁଥିଲି।
ହଁ ଆଦିତ୍ୟ ବାବା, କୁହ।
ଆକ୍ଚୁଆଲି ମୋର ଗୋଟେ କଥା ଜାଣିବାର ଥିଲା। ଆଜି ଦୁର୍ଗା ଆଉ ମୁଁ ଫେରିଲା ପରେ ଶିବକୁ ଦେଖା କରିବାକୁ କିଏ ସ୍ତ୍ରୀ ଲୋକ ସେଠିକି ଯାଇଥିଲେ କି? ନାଇଁ, ମାନେ ଆମ ଶିବର ସ୍ତ୍ରୀ ଲିସା ସେଠିକି ଯାଇଥିଲେ କି?
କାଇଁ ନାଇଁ ତ ଆଦିତ୍ୟ ବାବା, ଶିବଙ୍କ ସହିତ ଦେଖା କରିବାକୁ ତାଙ୍କ ସ୍ତ୍ରୀ ତ ଆସିନାହାନ୍ତି। ମୋତେ ବରଂ ଶିବ କହିଲେ ଯେ ତାଙ୍କ ସ୍ତ୍ରୀ ଲିସା ଆସନ୍ତାକାଲି ତାଙ୍କୁ ଦେଖା କରିବାକୁ ଆସିବେ। ଆଉ ଏକଥା ମଧ୍ୟ କହିଲେ ଯେ ତାଙ୍କ ସ୍ତ୍ରୀ ସାଙ୍ଗରେ ମୋର ସେ ଦେଖା କରେଇଦେବେ।
ଠିକ୍ ଅଛି, ହଁ, ମୋର ଖାଲି ସେତିକି ଜାଣିବାର ଥିଲା। ଏତେ ରାତିରେ ଆପଣଙ୍କୁ ହଇରାଣ କଲି, ମୁଁ ସେଥିପାଇଁ କ୍ଷମା ମାଗୁଛି।
ଆରେ ନାଇଁ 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 ନାଇଁ, ହଇରାଣ ଆଉ କ'ଣ ଆଦିତ୍ୟ ବାବା, ତମେ ଯେତେବେଳେ ଚାହିଁବ ମୋତେ ଫୋନ୍ କରିପାରିବ।
ଆଜ୍ଞା ଆଜ୍ଞା।
ହଁ, ରଖୁଛି ବାବା।
ରଖୁଛି, ପ୍ରଣାମ।
ହେଲା ହେଲା ହେଲା।
ନାଇଁ ଦୁର୍ଗା, ଶିବ ସାଙ୍ଗରେ ଦେଖା କରିବାକୁ ଲିସା ସେଠିକି ଯାଏନି। ଲିସା ଆମ ପିଛା ନିଶ୍ଚୟ କରିଥିବ, ହେଲେ ମୋତେ ଲାଗୁଛି ସେ ରାସ୍ତା ପାଇନଥିବ, ବାଟରେ କେଉଁଠି ରାସ୍ତା ଭୁଲି ଯାଇଥିବ।
ହେଲେ ଲିସା ଯଦି ଆମ ପିଛା କରି ସେ ଗାଁରେ ପହଞ୍ଚିଗଲେ ତାହେଲେ ତ ବୈଦ୍ୟ ମହାରାଜଙ୍କ ଘରେ ପହଞ୍ଚିବାକୁ ତାଙ୍କୁ ବେଶୀ ସମୟ ଲାଗିବନି।
ତମେ ଠିକ୍ କହିଛ। ଶିବ ବଞ୍ଚିଛି ବୋଲି ଲିସା ଜାଣିବା ପୂର୍ବରୁ ଆଉ ଶିବ ପାଖରେ ପହଞ୍ଚିବା ପୂର୍ବରୁ ମୁଁ ଶିବକୁ ଲିସା ବିଷୟରେ ସବୁ କଥା କହିଦେବି। ତା ଛଡ଼ା ମୁଁ ବାପା ମାଆଙ୍କୁ ଏକଥା ବେଶୀ ଦିନ ଲୁଚେଇ ରଖିପାରିବିନି। କାଲି ସକାଳ ହେବା ମାତ୍ରେ ମୁଁ ଶିବ ପାଖକୁ ଯିବି ଆଉ ତାକୁ ସବୁ କଥା କହିଲା ପରେ ଡାଇରେକ୍ଟ ବାପା ମାଆଙ୍କ ପାଖକୁ ନେଇକି ପଳେଇ ଆସିବି।
ମୋ କଥା ମାନ, ଆମେ ଆମ ଘରକୁ ଫେରିଯିବା ଚାଲ। ମୁଁ ଏ ଘରେ ଆଉ ଆଦୌ ରହିବାକୁ ଚାହୁଁନି। ଆରେ ଯୋଉ ଘରେ ଝିଅ ବୋହୂମାନଙ୍କର ମାନ ସମ୍ମାନ ବୋଲି କିଛି ନାହିଁ, ତାଙ୍କ ପ୍ରତି ଯୋଉ ନିଷ୍ଠୁର ବ୍ୟବହାର କରାଯାଉଛି, ସେ ଘର ତ ଏମିତିରେ ବି ବିନାଶ ହେଇକି ରହିବ।
ସେମିତି କୁହନି ଶାରଦା।
କାହିଁ କହିବିନି, କାହିଁ କହିବିନି? ଆରେ ରାଧିକା ବୋହୂର ସେମାନେ କି ଅବସ୍ଥା କଲେ ତମେ ପରା ତମ ନିଜ ଆଖିରେ ଦେଖିଲ। ତା କାନ୍ଦ ଶୁଣି, ତା ଚିତ୍କାର ଶୁଣି, ତାର ଯୋଉ ଶୋଚନୀୟ ଅବସ୍ଥା ମୁଁ ଦେଖିଲି, ମୋର ତ ଲୋମ ମୂଳ ଟାଙ୍କୁରି ଉଠିଲା। ବିଚାରୀକୁ କେତେ କଷ୍ଟ ସହିବାକୁ ନ ପଡ଼ିଛି ଆଜି। ସେଇ ଠାକୁର କେବଳ ତାକୁ ସାହା ହୁଅନ୍ତୁ।
ତମେ ଠିକ କହିଛ ଶାରଦା। ତମେ ଦେଖିବ ରାଧିକାକୁ ସେଇ ଠାକୁର ହିଁ ସହାୟ ହେବେ ଆଉ ସେ ହିଁ ତାକୁ ଏ ଗଭୀର ସମସ୍ୟାରୁ ଉଦ୍ଧାର କରିବେ। ଭଲ ମଣିଷଙ୍କ ସାଙ୍ଗରେ ସବୁବେଳେ ଭଲ ହିଁ ହୁଏ ଶାରଦା। ରାଧିକା ଝିଅଟିର ମନ ଭାରି ସ୍ୱଚ୍ଛ ଆଉ ନିର୍ମଳ, ଦେଖିବ ତା ସାଙ୍ଗରେ ନିଶ୍ଚୟ ଭଲ ହବ। ହଉ ଛାଡ଼ ସେସବୁ କଥା। ଶୁଣ, ମୁଁ ଦୁର୍ଗାକୁ ନେଇ ତଳକୁ ଯାଉଛି, ରାଜେନ୍ଦ୍ର ସାଙ୍ଗରେ ମୋର କିଛି କଥାବାର୍ତ୍ତା ଅଛି। ଆଚ୍ଛା ଇଏ ତମେ ବି ମୋ ସାଙ୍ଗରେ ଚାଲୁନ, ଆସ।
ହଉ ଚାଲ।
କ'ଣ କରିବି ମୁଁ କିଛି ବି ବୁଝିପାରୁନି। ମୋ ପୁଅ ସାତ୍ୱିକ ସେ ଭାବୁଛି ଯେ ନୂଆ ବୋହୂ ବୋଧେ ମୋର ଶତ୍ରୁ, ମୁଁ ସେଇଥିପାଇଁ ମହାକାଳ ତାନ୍ତ୍ରିକକୁ ଏ ଘରକୁ ଡକେଇଥିଲି।
ବାବା, ସେ ପିଲାଟା କିଛି ବୁଝୁନାହିଁ। ମୁଁ ସବୁବେଳେ ଏ ଘରର ମଙ୍ଗଳ ହିଁ ଚାହେଁ। ମୁଁ ସବୁବେଳେ ଚାହେଁ ମୋ ଦି ପୁଅ ଦି ବୋହୂ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭାଗ୍ୟଶାଳୀ ହୁଅନ୍ତୁ, ଦୀର୍ଘାୟୁ ହୁଅନ୍ତୁ। ମୁଁ ବାସ୍ କେବଳ ଏତିକି ହିଁ ଚାହେଁ, କିନ୍ତୁ ସେ ବୁଝୁନାହିଁ କିଛି।
ମଉସା, ଆପଣ ସାତ୍ୱିକ କଥାକୁ ଜମା ବି ଧରିବେନି। କୋଉଠି ନା କୋଉଠି ସାତ୍ୱିକ ଜାଣିଛନ୍ତି ଯେ ଆପଣଙ୍କ ଉଦ୍ଦେଶ୍ୟ ଆଦୌ ଖରାପ ନଥିଲା। ଆପଣ ଯାହା ବି କଲେ ସମସ୍ତଙ୍କ ମଙ୍ଗଳ ପାଇଁ କଲେ, ହେଲେ
ତରିକାଟା ଭୁଲ ଥିଲା। ଶୁଣ ରାଜେନ୍ଦ୍ର, ତମେ ଯେମିତି ଭାବରେ କାମଟା କଲ ସେଇଟା ଭୁଲ ଥିଲା। ଦେଖ ରାଜେନ୍ଦ୍ର, ମୁଁ ତମକୁ ମୋର ସାନ ଭାଇ ଭଳିଆ ସ୍ନେହ କରେ, ସେଥିପାଇଁ ମୁଁ ତମକୁ ଯାହା କହୁଛି ତମ ମୁହଁ ଉପରେ ହିଁ କହୁଛି। ଯାହା କିଛି ହେଲା ସେଇଟା ଏକଦମ ଭୁଲ ହିଁ ଥିଲା।
ମଉସା, ଏ ଦୁନିଆ ଭଲ ଖରାପ ଠିକ ଭୁଲ ଭିତରେ ବାଣ୍ଟି ହେଇଅଛି। କିଛି ଲୋକ ସତ୍କର୍ମକୁ ଆପଣେଇ ନିଅନ୍ତି, ଆଉ କିଛି ଲୋକ ଅସତ୍କର୍ମକୁ। ଯେଉଁମାନେ ଭୁଲ କାମକୁ ଆପଣେଇ ନିଅନ୍ତି ସେମାନଙ୍କ ପ୍ରତ୍ୟେକଟି କାର୍ଯ୍ୟରେ ତାର ଝଲକ ଦେଖା ଦେଇଥାଏ। ଏଇ ଯେମିତି ଆଜି ଏ ମହଲରେ ଆମେ ଦେଖିଲେ। ଏ ମହଲରେ ବାସ କରି ରହୁଥିବା ଅତୃପ୍ତ ଆତ୍ମାକୁ ବିତାଡ଼ିତ କରିବା ପାଇଁ ବହୁତ ବାଟ ଥିଲା, କିନ୍ତୁ ଆପଣ ଯେଉଁ ବାଟଟା ବାଛିଲେ ସେଇଟା ଏକଦମ ଭୁଲ।
ତାହେଲେ ଆମେ କ'ଣ କରିବା ଉଚିତ? ମୋତେ ସେ ଅତୃପ୍ତ ଆତ୍ମା ଠାରୁ ମୁକ୍ତି ପାଇବା ପାଇଁ ଅନ୍ୟ କୌଣସି ବିକଳ୍ପ ଆଉ ଦେଖାଗଲାନି।
ମୋତେ କିନ୍ତୁ ସେ ମାର୍ଗ, ସେ ଉପାୟ ଦେଖାଯାଉଛି। ଆପଣ ଯଦି ଅନୁମତି ଦେବେ ତାହେଲେ କାଲି ସକାଳେ ମୁଁ ଏ ମହଲରେ ନବଦୁର୍ଗାଙ୍କର ପୂଜା ଆରାଧନା କରିବି। ମା ଦୁର୍ଗାଙ୍କର 9ଟି ରୂପ ଆଉ ନବଦୁର୍ଗାଙ୍କର ସମଷ୍ଟି ହିଁ ସବୁ ଶକ୍ତିର ଆଧାର, ମାତୃଶକ୍ତିର ଆଧାର। ସବୁ ନାରୀଙ୍କ ଭିତରେ ମାତୃଶକ୍ତି ବିଦ୍ୟମାନ, କେବଳ ତାକୁ ଜାଗ୍ରତ କରିବାକୁ ହୁଏ। ରାଧିକାଙ୍କୁ ବି ଠିକ୍ ସେଇଆ ହିଁ କରିବାକୁ ପଡ଼ିବ। ତାଙ୍କ ଅନ୍ତର୍ନିହିତ ଶକ୍ତିକୁ ଚିହ୍ନିବା ତାଙ୍କର ନିହାତି ଆବଶ୍ୟକତା ଅଛି। ତାହେଲେ ଯାଇ ସେଇ ଶକ୍ତି ଏ ମହଲ ଭିତରେ ଘୁରି ବୁଲୁଥିବା ଅତୃପ୍ତ ଆତ୍ମା ସହିତ ଲଢ଼େଇ କରିବାରେ ଶକ୍ତି ପ୍ରଦାନ କରିବ। ଆଉ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ରାଧିକାଙ୍କ ଭିତରେ ଥିବା ସେ ଶକ୍ତି ଏ ମହଲ ଭିତରେ ବୁଲୁଥିବା ଅତୃପ୍ତ ଆତ୍ମା ଶକ୍ତି ସହିତ ଲଢ଼େଇ କରି ନିଶ୍ଚୟ ବିଜୟ ଲାଭ କରିବେ।
ରାଜେନ୍ଦ୍ର, ମୋ ବୋଉ ଦୁର୍ଗାର ନିଷ୍ପତ୍ତି ଉପରେ ମୁଁ ସମ୍ପୂର୍ଣ୍ଣ ଏକମତ।
ହଁ ହଁ, ଏ ଧାର୍ମିକ ବିଧି ହିଁ ଠିକ ବିଧି।
ମଉସା, ମୁଁ ବି ଭାବୁଛି ଏମିତି କଲେ ବହୁତ ଭଲ ହୁଅନ୍ତା।
ହଁ ହଁ, ମୁଁ ବି ଏ ମହଲରେ ତନ୍ତ୍ରମନ୍ତ୍ର ବିଦ୍ୟା ସବୁ ପ୍ରୟୋଗ କଲି, କିଛି ଲାଭ ହେଲାନି। ଏବେ ପୂଜା ପଦ୍ଧତି ଆପଣେଇବା, ଦେଖିବା କ'ଣ ହେଉଛି। ମୁଁ ସମ୍ମତି ଜଣାଉଛି ଏ ପୂଜା ପାଇଁ।
ମାଉସୀ, କାଲି ସକାଳ ହେବା ମାତ୍ରେ ଆମେ ଏ ମହଲରେ ପୂଜା ଆରମ୍ଭ କରିବା। ଆଉ ଆପଣ ଆଉ ଲୋପା ଆପା ଦି ଜଣ ପୂଜାରେ ସାମିଲ ହେବେ।
ମୁଁ ଏତେ ସକାଳୁ ଉଠି ପାରିବିନି।
ବାବାରେ ମା, ମୁଁ ତ ସାରା ରାତି ଆମ ମହଲରେ ଯୋଉ ଅତୃପ୍ତ ଆତ୍ମା ଘୁରି ବୁଲୁଛି ତାରି ଡରରେ ଜମାରୁ ଶୋଇପାରୁନି। ଦେଖୁନ, ଦେଖ ମୋର ଏଇ ଖାନଦାନୀ ଚେହେରାରେ କେମିତି କଳା ଦାଗ ପଡ଼ିଗଲାଣି, ମୋର ସୁନା ମୁହଁ କେମିତି ଚୁନା ହେଇଗଲାଣି। ବହୁତ କଷ୍ଟରେ ତ ମତେ ସକାଳ ପାହିବା ବେଳକୁ ନିଦ ଆସୁଛି। ଏତେ ସକାଳୁ ମୁଁ କେମିତି ଉଠିବି କହୁନ?
ହଉ, କିଛି କଥା ନାହିଁ ଦୁର୍ଗା। ମୁଁ, ବୈଶାଳୀ, ଦୀପିକା ଆଉ ସୁମି ଆମେ ସମସ୍ତେ ଏ ପୂଜାରେ ସାମିଲ ହବୁ।
ଠିକ୍ ଅଛି, ତାହେଲେ ମୁଁ ପୂଜାର ସବୁ ବନ୍ଦୋବସ୍ତ ଆରମ୍ଭ କରିଦେଉଛି।
ଆରେ ତମେ ମାନେ ତନ୍ତ୍ର ବିଦ୍ୟା ପ୍ରୟୋଗ କରି ମତେ ଏ ମହଲରୁ ବିତାଡ଼ିତ କରିପାରିଲନି ଯେତେବେଳେ, ଏ ରାଧିକାର ଭକ୍ତିର ଶକ୍ତି ମତେ କେମିତି ଦୂରେଇ ଦେବ? ମୁଁ ବି ଦେଖିବି ଦୁର୍ଗା ଆଉ ରାଧିକା କେମିତି ଏ ପୂଜା ସଫଳ କରୁଛନ୍ତି।
ଲିସା, ଲିସା, ଆରେ ତୋ ଫୋନଟା ରିଙ୍ଗ ହେଉଛି, ଏଥିରେ କିଏ ଫୋନ କରିଛି? ଫୋନଟା ବନ୍ଦ କର, ଛୁଆର ନିଦ ଭାଙ୍ଗିଯିବ ପରା।
ଅଧରାତିରେ ଏମିତି କିଏ ଫୋନ୍ କରୁଛି କେଜାଣି? ଫୋନ୍ଟା କୁଆଡ଼େ ଗଲା?
ଓଫ୍, ଫୋନଟା ପୁରା ମୋ ପର୍ସରେ ଅଛି।
ଆରେ ମା, ସେଠି କ'ଣ କରୁଛୁ? ଫୋନଟା ପରା ରିଙ୍ଗ ହେଉଛି, ଫୋନଟା ବନ୍ଦ କରୁନ।
ଇଏ ତ ବଡ଼ ଆଶ୍ଚର୍ଯ୍ୟ କଥା, ଶିବଙ୍କ ଲକେଟ୍ ମୋ ପର୍ସକୁ କେମିତି ଆସିଲା?
ଆରେ ମା, ତମ ପାଉଁଜି ଏଠି ଥୁଆ ହେଇଛି, ନେଇଯାଅ।
ଶିବଙ୍କ ଲକେଟ୍ ବୈଦଙ୍କ ଘରକୁ କେମିତି ଗଲା?
ଶିବ ବାବା ଆପଣଙ୍କ କଥା ପଚାରୁଥିଲେ, ତାଙ୍କର ଆପଣଙ୍କ ସହ କିଛି କଥା ଅଛି।
ହଁ, ମୁଁ ଏବେ ଯାଇ ତାଙ୍କୁ ଦେଖା କରି ଆସୁଛି।
ହଁ, ସେ ଭିତରେ ଅଛନ୍ତି।
ଶିବ, ଏ
ଶିବ ପୁଣି କିଏ?
ସେ ଜଣେ ସହରୀ ବାବୁ, ମୋ ପାଖରେ ଅନେକ ଦିନ ହେଲା ଚିକିତ୍ସିତ ହେଉଛନ୍ତି। ସେ ଭାରି ଭଦ୍ର ଆଉ ଭଲ ମଣିଷ।
ତାମାନେ ଶିବ ବଞ୍ଚିଛନ୍ତି ଆଉ ସିଏ ସେ ବୈଦ୍ୟଙ୍କ ଘରେ ଅଛନ୍ତି। ମୁଁ ତ ଏ କଥାକୁ ବିଶ୍ୱାସ କରିପାରୁନି। ମୁଁ ତାଙ୍କର ଆକ୍ସିଡେଣ୍ଟ କରିଦେଇଥିଲି, ତାଙ୍କ ଜୀବନ ନେବା ପାଇଁ ଚେଷ୍ଟା କରିଥିଲି ବୋଲି ଶିବ ଆଉ ଜାଣି ନେଇନାହାନ୍ତି ତ? ଓ ନୋ, ଆଦିତ୍ୟ ଆଉ ଦୁର୍ଗା ମୋଠୁ ଏତେ ବଡ଼ କଥା ଲୁଚେଇକି ରଖିଲେ। ଆଉ ସେଇଥିପାଇଁ ଆଜି ସେମାନେ ସେ ଗାଁକୁ ଯାଇଥିଲେ, ଶିବଙ୍କ ସାଙ୍ଗରେ ଦେଖା ହେବା ପାଇଁ ସେମାନେ ଯାଇଥିଲେ। ଆଦିତ୍ୟ ଆଉ ଦୁର୍ଗାଙ୍କର ଏ ଖେଳ ଏବେ ମୁଁ ବୁଝିସାରିଛି, ହେଲେ ଏ ଖେଳର ପରିସମାପ୍ତି ମୁଁ ହିଁ କରିବି। ହଁ, ମୁଁ କରିବି।
ରାତି 3ଟାରେ ଏମିତି ଚୋରଙ୍କ ଭଳିଆ ବାହାରୁ କିଏ ଯାଉଛି? ଏ ଘରେ ଚୋର ଫୋର ପଶିଲେନି ତ? ମୁଁ ଯାଏ, ମୋତେ ଦେଖିବାକୁ ପଡ଼ିବ। କାରରେ କିଏ ଗୋଟେ ବାହାରକୁ ଗଲା। ବାହାରକୁ ଗଲା ମାନେ ତ ଘର ଲୋକ ହେବା କଥା, ହେଲେ ଏତେ ରାତିରେ ଘର ଲୋକ କିଏ କାହିଁକି ବାହାରକୁ ଯିବ? ଏଇଟା ତ ଆମ ଶିବର ଲକେଟ୍। ଶିବ ସବୁବେଳେ ଲକେଟ୍ ପିନ୍ଧୁଥିଲା, ହେଲେ ଇଏ ଲକେଟ୍ ଏଠି କେମିତି ଆସିଲା? ଏବେ ଯିଏ କାର୍ ନେଇକି ବାହାରକୁ ଗଲା ସିଏ ଲିସା ନୁହଁ ତ? ଓ ମାଇ ଗଡ୍, ଲିସା ବୋଧେ ଜାଣିଗଲାଣି ଶିବ ବଞ୍ଚିଛି ବୋଲି। ନା ନା, ଲିସା ଶିବର କିଛି କ୍ଷତି କରିବା ପୂର୍ବରୁ ମୋତେ ତାକୁ ଅଟକାଇବାକୁ ପଡ଼ିବ। ହଁ, ମୋତେ ଯିବାକୁ ପଡ଼ିବ, ମୁଁ ଯାଏ।
ମତେ ଯେମିତି ବି ହଉ ଶିବଙ୍କ ପାଖରେ ଯାଇକି ପହଞ୍ଚିବାକୁ ପଡ଼ିବ, ଯେମିତି ତା ପୂର୍ବରୁ କିଛି ବି ଗଡ଼ବଡ଼ ନ ହୁଏ।
ଓ ସିଟ୍, ଲିସା ଶିବ ବିଷୟରେ କେମିତି ଜାଣିଲା? ମୋତେ ଶିବ ପାଇଁ ବହୁତ ବ୍ୟସ୍ତ ଲାଗୁଛି। ସେ ଯେମିତି ଶିବର କିଛି କ୍ଷତି କରିନଦିଏ, ମୋତେ ତା ପୂର୍ବରୁ ତାକୁ ଅଟକାଇବାକୁ ପଡ଼ିବ। ଇଏ ବ୍ୟସ୍ତ ଭିତରେ ମୁଁ ଦୁର୍ଗାକୁ ବି ଜଣେଇ ପାରିଲିନି ଯେ ମୁଁ ଶିବ ପାଖକୁ ଯାଉଛି ବୋଲି। ହଁ, ମୁଁ ଦୁର୍ଗାକୁ ମେସେଜ କରିଦିଏ।
ସତରେ ଆଜି ମା ଦୁର୍ଗାଙ୍କ ପୂଜା ପାଇଁ ତମେ ଦି ଜଣ ବହୁତ ସୁନ୍ଦର ସଜେଇ ହେଇଛ।
ରାଧିକା, ତମେ ଏ ନାଲି ଚୁନି ନିଅ ଆଉ ମାଙ୍କ ତ୍ରିଶୂଳରେ ବାନ୍ଧି ଦିଅ। ରାଧିକା, ପୂଜା ଥାଳି ଧରି ତମେ ମୋ ସହିତ ଆସ।
ॐ चतुर्भुजां कृष्णवर्णां मुण्डमाला विभूषितां खड्गं च दक्षिणे पाणौ बिभ्रतीन्दीवरद्वयं कत्रिं च खर्परं चैव क्रमाद्वामेन बिभ्रति दङ्लिखस्ते जटामेकं बिभ्रतिं शिरसाद्वयं मुण्डमालाधरा शीर्षे ग्रीवायामथ चापरां वक्षशानागहारं च बिभ्रतिरक्तलोचना कृष्णवस्त्रधरा काट्यां व्याघ्रजीन समन्विता वामपादं शबरीति।
ଦୁର୍ଗା, ଭୁଲ, ତୁ ବହୁତ ବଡ଼ ଭୁଲ କରୁଛୁ। ରାଧିକାକୁ ସହାୟତା ଦେଇ ତୁ ମସ୍ତ ବଡ଼ ଭୁଲ କରୁଛୁ। ତମେ ଦୁହେଁ ଯେତେ ପୂଜା ପାଠ କର, ଯେତେ ହୋମ ଯଜ୍ଞ କର, ହେଲେ ତମ ଭକ୍ତିର ଶକ୍ତି ମୋ ଶକ୍ତିକୁ ହରେଇ ପାରିବନି। ମତେ ମୋ ସାତ୍ୱୀଙ୍କ ଠାରୁ ଦୂରେଇ ପାରିବନି, ଜମା ବି ଦୂରେଇ ପାରିବନି।
ରାଧିକା, ତମେ ଏବେ ଦୁଆର ବନ୍ଧରେ ସ୍ୱସ୍ତିକ ଆଙ୍କିଦିଅ। ନାଇଁ ରାଧିକା, ତମେ ଜମା ବି ଡରନି। ତମେ ତମ କାମ ଜାରି ରଖ। ସ୍ୱସ୍ତିକ ହେଉଛି ସତ୍ ଆଉ ଶୁଭର ପ୍ରତୀକ। ଅସତ୍ ଆଉ ଅଶୁଭ ଶକ୍ତିକୁ ସେ ଦୂରେଇ ରଖେ। ଚାଲ ରାଧିକା, ଏବେ ଆମ ପୂଜା ଆରମ୍ଭ କରିବା।
ଆଲୋ ମା ଦୁର୍ଗା, ଆଦିତ୍ୟ କୁଆଡ଼େ ଗଲା କି? ସେ କ'ଣ ପୂଜାକୁ ଆସିବନି କି?
ଆଲୋ ମା ଦୁର୍ଗା, ଆଦିତ୍ୟ କୁଆଡ଼େ ଗଲା କି?
ବାବା, ସେ ଗୋଟେ ଜରୁରୀ କାମରେ ବାହାରକୁ ଯାଇଛନ୍ତି। ଶୀଘ୍ର ଫେରି ଆସିବେ ବୋଲି ମୋତେ ମେସେଜ କରିଥିଲେ।
ଆଚ୍ଛା ହଉ।
ମୋତେ ଆପଣମାନେ କ୍ଷମା କରିଦିଅନ୍ତୁ। ସତଟା କ'ଣ ମୁଁ ଆପଣମାନଙ୍କୁ କହିପାରିଲିନି। ଆଦିତ୍ୟ ଶିବଙ୍କ ପାଖକୁ ଯାଇଛନ୍ତି। ମା ଅମ୍ବିକା କରନ୍ତୁ ସେଠି ସବୁ ଠିକ୍ ଥାଉ।
ଦେଖ ଦେଖ କଣ ହେଇଛି, ଦେଖ ଦେଖ କଣ ହେଇଛି, ଦେଖ ଦେଖ କଣ ହେଇଛି। ଆରେ କଣ ହେଇଛି? ପାଣି ବୋତଲଟା ଆଣ। ବଞ୍ଚି, ଆରେ ବଞ୍ଚିଛି ରେ। ଆରେ କିଛି ହେଇନି, ବଞ୍ଚିଛି। କିଛି ହେଇନି, ମେଡିକାଲ ନେଇଯିବା, ବଞ୍ଚିଛି।
ଓ ମାଇ ଗଡ୍, ଇଏ ମୋ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି।
ଭାଇ, କିଛି ହେଇନି ତ?
ନାଇଁ ନାଇଁ, ଠିକ୍ ଅଛି ଭାଇ।
ସୁସ୍ଥ ଅଛ ତ?
ଯାଇ ଶିବ ପାଖରେ ପହଞ୍ଚି ଯାଇଥିବେ। ନାଇଁ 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 ନାଇଁ, ମୋତେ ଯେମିତି ହେଲେ ଯାଇ ପହଞ୍ଚିବାକୁ ପଡ଼ିବ।
ଯାଇପାରିବ ତ?
ହଁ ଆଜ୍ଞା, ହଁ ଭାଇ।
କ'ଣ ହେଇଛି, ଷ୍ଟାର୍ଟ ହଉନି ନା କ'ଣ?
ଭାଇ, ଗାଡ଼ିଟା ଷ୍ଟାର୍ଟ ହଉନି, ମୋତେ ଟିକେ ସତ୍ୟଭାମାପୁର ଯିବାର ଅଛି।
ଏଇଟା ଗୋଟେ କଥା, ଆସନ୍ତୁ ବାହାରକୁ ଆସନ୍ତୁ।
ଗାଡ଼ିଟା ଷ୍ଟାର୍ଟ ହଉନି। କାହା ପାଖରେ ଗାଡ଼ି ଅଛି?
ଆରେ ମୋ ପାଖରେ ଅଛି।
ଅଛି ଅଛି, ଗାଡ଼ି ଅଛି।
ଚାଲ ରାଧିକା, ଆମେ ପୂଜା ଆରମ୍ଭ କରିବା।
ମୋ ଶକ୍ତିକୁ ପ୍ରତିରୋଧ କରିବା ପାଇଁ ସେ ରାଧିକା ଦ୍ୱାରବନ୍ଧରେ ସ୍ୱସ୍ତିକ ଚିହ୍ନ ଆଙ୍କିଛି। ହେଲେ ସେ ଭୁଲି ଯାଉଛି ଯେ ମୁଁ ହେଲି ତପସ୍ୟା। କୌଣସି ବି ଶକ୍ତି ସାତ୍ୱୀଙ୍କ ପାଖକୁ ଯିବା ପାଇଁ ମତେ ଅଟକେଇ ପାରିବନି। ଯେକୌଣସି ପରିସ୍ଥିତିରେ ବି ସେ ରାଧିକାର ପୂଜା ମୁଁ ସଫଳ ହେବାକୁ ଦେବିନି। ନା, କସ୍ମିନ କାଳେ ନୁହେଁ।
ॐ चतुर्भुजां कृष्णवर्णां मुण्डमालाविभूषितां खड्गं च दक्षिणे पाणौ बिभ्रतीं दिवरद्वयं कत्रिं च खर्परं चैव क्रमाद्वामेन बिभ्रति दङ्लिखस्ते जटामेकं बिभ्रतिं शिरसाद्वयं मुण्डमालाधराशीर्षे चापुरां वक्षशालाधरां च बिभ्रति रक्तलोचना।
ହେ ମା ବ୍ରହ୍ମଚାରିଣୀ, ତମକୁ ମୁଁ ଏ ଘରକୁ ସ୍ୱାଗତ ଜଣାଉଛି। ରାଧିକା ଆଉ ଏ ଘରର ସମସ୍ତଙ୍କୁ ତମେ ଆଶୀର୍ବାଦ କର ମା। ଜୟ ମା ବ୍ରହ୍ମଚାରିଣୀ। ଓଁ ହ୍ଲିଂ ଶ୍ରୀ ବ୍ରହ୍ମଚାରିଣୀ ଦୁର୍ଗାୟ ନମଃ। ଓଁ ହ୍ଲିଂ ଶ୍ରୀ ବ୍ରହ୍ମଚାରିଣୀ ଦୁର୍ଗାୟ ନମଃ। ହେ ମା ଶୈଳପୁତ୍ରୀ, ତମକୁ ଏ ଘରକୁ ମୁଁ ସ୍ୱାଗତ ଜଣାଉଛି। ଏ ଘରେ ରାଧିକାଙ୍କୁ ଆଉ ଏ ଘରର ସମସ୍ତଙ୍କୁ ତମେ ଆଶୀର୍ବାଦ କର ମା। ଜୟ ମା ଶୈଳପୁତ୍ରୀ।